ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା। ବିଭିନ୍ନ ସ୍ଥାନରେ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି। ଜିଲ୍ଲାର ଅଧାରୁ ଅଧିକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଲଗାଣ ବର୍ଷାରେ କଟକ ଆଠଗଡ଼ରେ ବନ୍ୟା ସ୍ଥିତି। 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଚାଷ ଜମିରେ ଲହଡ଼ି ମାରୁଛି 5ରୁ 6 ଫୁଟ ଉଚ୍ଚର ପାଣି। ସେପଟେ କମୁଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଢେଙ୍କାନାଳ ଭୁବନବାସୀ ଆଶ୍ୱସ୍ତ। ଉଦ୍ଧାର କାର୍ଯ୍ୟ ଜାରି। ଜମ୍ମୁ କାଶ୍ମୀରର ଦୁଇ ଜିଲ୍ଲାରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ। ପରୀକ୍ଷାମୂଳକ ଭାବେ ଗନ୍ଦେରବାଲ ଏବଂ ଉଧମପୁର ଜିଲ୍ଲାରେ ଚାଲିଲା ସେବା। ପ୍ରାୟ ଏକ ବର୍ଷ ଧରି ରହିଥିଲା କଟକଣା। ପୋଷ୍ଟପେଡ୍ ଉପଭୋକ୍ତାଙ୍କ ନିମନ୍ତେ ହେବ ପ୍ରଯୁଜ୍ୟ। ରାଜସ୍ଥାନ କଂଗ୍ରେସର ବଡ଼ ଧରଣର ପରିବର୍ତ୍ତନ। ଅଜୟ ମାକନ ହେଲେ ରାଜ୍ୟ ପ୍ରଭାରୀ। ପଦରୁ ହଟିଲେ ଅବିନାଶ ପାଣ୍ଡେ। ଅବିନାଶଙ୍କୁ ହଟାଇବା ଲାଗି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କରିଥିଲେ ଦାବି। ଏବଂ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ନେଇ ପ୍ରସ୍ତୁତି। ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ଅଧିବେଶନ। ପ୍ରଥମ ଥର ପାଇଁ ଚାମ୍ବର ଏବଂ ଗ୍ୟାଲେରୀରେ ବସିବେ ସାଂସଦ। ଲାଗିବ ଡିସପ୍ଲେ ସ୍କ୍ରିନ୍। ସାମାଜିକ ଦୂରତା ଉପରେ ଯଥେଷ୍ଟ ଗୁରୁତ୍ୱ।